ପିଲାମାନେ, ଆଜି ଦେଖିବା ଆଇସୋଟୋପ। ଆଇସୋଟୋପ କ'ଣ, ତା ବିଷୟରେ ଜାଣିବା। ପରମାଣୁ କ୍ରମାଙ୍କ ସମାନ ଥାଇ କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକ ଆଇସୋଟୋପ କୁହାଯାଏ। ମନେ ରହିଲା, ପରମାଣୁ କ୍ରମାଙ୍କ ସମାନ ଥିବ କିନ୍ତୁ ତାଙ୍କର ବସ୍ତୁତ ସଂଖ୍ୟା ଭିନ୍ନ ହେଇଥିବ ଥିଲେ ତାକୁ କ'ଣ କୁହାଯାଏ? ଆଇସୋଟୋପ ବୋଲି କୁହାଯାଏ। ପ୍ରକୃତରେ ମିଳିଥିବା କେତେକ ମୌଳିକର ଅନେକ ପରମାଣୁରୁ ଆଇସୋଟୋପ ଚିହ୍ନିତ କରାଯାଇଅଛି। ତଥା ଆମେ ଗୋଟେ ଉଦାହରଣ ଦେଖିବା, ହାଇଡ୍ରୋଜେନ। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1। ହାଇଡ୍ରୋଜେନର ତିନି ପ୍ରକାର ପରମାଣୁ ଦେଖିବା ପାଇଁ ମିଳେ। ହାଇଡ୍ରୋଜେନର କ୍ରମାଙ୍କ 1। ହାଇଡ୍ରୋଜେନ ଭଳିଆ ବା ହାଇଡ୍ରୋଜେନରେ ତିନି ପ୍ରକାର ପରମାଣୁ ଦେଖିବାକୁ ମିଳେ। କ'ଣ କ'ଣ? ହାଇଡ୍ରୋଜେନ ବା ପ୍ରୋଟିୟମ ବୋଲି କୁହାଯାଏ, H11 ହେଲା। ଫାଷ୍ଟ କ'ଣ କୁହାଯାଏ? H11କୁ କ'ଣ କୁହାଯାଏ? ପ୍ରୋଟିୟମ ବୋଲି କୁହାଯାଏ। ତାପରେ ଡ୍ୟୁଟେରିୟମ H12 ହେଲା। ହାଇଡ୍ରୋଜେନର ତିନିଟା ପରମାଣୁ କ'ଣ କ'ଣ? ଗୋଟେ ହେଉଛି ପ୍ରୋଟିୟମ, ଗୋଟେ ଡ୍ୟୁଟେରିୟମ, ଆଉ ଗୋଟେ ହେଉଛି ଟ୍ରାଇଟିୟମ ହେଲା। ତ ଗୋଟେ H11, H12, H13। ପ୍ରତ୍ୟେକ ପରମାଣୁର କ୍ରମାଙ୍କ 1। ଆମେ ଯାହା ଦେଖିଲେ ଏଠି ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ ସମସ୍ତଙ୍କର ପରମାଣୁ କ୍ରମାଙ୍କ 1, କିନ୍ତୁ ବସ୍ତୁ ତ ଅଲଗା ଅଲଗା। ପ୍ରଥମର 1 ରହିଲା ବେଳେ ସେକେଣ୍ଡର 2, ଥାର୍ଡ଼ର ହେଉଛି 3। ତାହେଲେ ଆମକୁ କ'ଣ କହିଥିଲା? ଆଇସୋଟୋପ ପରମାଣୁ କ୍ରମାଙ୍କ ସମାନ ଥାଇ କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ କୁହାଯାଏ। ହାଇଡ୍ରୋଜେନ ଏହି ତିନୋଟି ଆଇସୋଟୋପ ଅଛି, ଏଇଭଳି ଉଦାହରଣ ମଧ୍ୟ ରହିଛି। ସେମିତି ନାଇଟ୍ରୋଜେନର ଦୁଇଟି ଆଇସୋଟୋପ ଅଛି। କ'ଣ କ'ଣ? ଗୋଟେ ହେଉଛି ନାଇଟ୍ରୋଜେନ, ଆମ କ୍ରମାଙ୍କ ଜାଣିଛେ 7। ଗୋଟେ ହେଉଛି ନାଇଟ୍ରୋଜେନର ହେଉଛି କ୍ରମାଙ୍କ 7, କିନ୍ତୁ ତାର ହେଉଛି ବସ୍ତୁତ 14। ଆଉ ଗୋଟେ କ'ଣ? ତାର କ୍ରମାଙ୍କ 7 ଥାଇ ବସ୍ତୁତ ହେଉଛି 15। ତା ମନେ ହେଲା ନାଇଟ୍ରୋଜେନ ଆମର ଦୁଇଟା ଆଇସୋଟୋପ ଅଛି, ଗୋଟେ 14 ମାନେ N714, ଆଉ ଗୋଟେ ଅଛି N715। ଗୋଟେ ନାଇଟ୍ରୋଜେନ ହେଉଛି ବସ୍ତୁତ 14, ଆଉ ଗୋଟେ ନାଇଟ୍ରୋଜେନ ହେଉଛି ବସ୍ତୁତ 15। ଏ କ'ଣ ପାଇଁ ହେଉଛି? ଆଇସୋଟୋପ ଯୋଗୁଁ। ତାପରେ ଦେଖିବା ଅକ୍ସିଜେନରେ ସେହିପରି ତିନୋଟି ଆଇସୋଟୋପ ଅଛି। ସେଗୁଡ଼ିକ କ'ଣ କ'ଣ ଦେଖିବା। ଅକ୍ସିଜେନ 816, ଆଉ ଗୋଟେ ଅକ୍ସିଜେନ 817, ଆଉ ଗୋଟେ ଅକ୍ସିଜେନ 818। ଏକା ମନେ ରଖିବା ପାଇଁ ପଡ଼ିବ। ଆମେ ହାଇଡ୍ରୋଜେନ ଦେଖିଲେ ତିନୋଟି, ନାଇଟ୍ରୋଜେନରେ ଦୁଇଟି, ସେହିଭଳି ଅକ୍ସିଜେନରେ ତିନୋଟି। ଗୋଟେ ହେଉଛି 8 16, 8 17, ଆଉ ଗୋଟେ ହେଉଛି 8 18। ଦେଖ, କ୍ରମାଙ୍କ ତା ତଳେ ଦିଆହେଇଛି, ବସ୍ତୁତ ଉପରେ ଦିଆହେଇଛି। କ୍ରମାଙ୍କ ସମାନ ଅଛି କିନ୍ତୁ ବସ୍ତୁତ ଭିନ୍ନ ଭିନ୍ନ ଅଛି, 16, 17, 18। ଅନେକ ମୌଳିକ ଆଇସୋଟୋପ ଗୁଡ଼ିକର ମିଶ୍ରଣରେ ଗଠିତ ହୋଇଥାଏ। ଗୋଟିଏ ମୌଳିକ ପ୍ରତ୍ୟେକଟି ଆଇସୋଟୋପ ଏକ ବିଶୁଦ୍ଧ ପଦାର୍ଥ ଅଟେ। ମନେ ହେଲା, ଆମେ ଯେକୌଣସି ମୌଳିକ ଗୋଟେ ଦେଖିବା, ସେ ମୌଳିକର ତାର ଆଇସୋଟୋପ ହେଉଛି ଏକ ବିଶୁଦ୍ଧ ପଦାର୍ଥ। ଆଇସୋଟୋପ ଗୁଡ଼ିକ ରାସାୟନିକ ଧର୍ମରେ ପାର୍ଥକ୍ୟ ଦେଖାଯାଏ ନାହିଁ, କିନ୍ତୁ ଭୌତିକ ଧର୍ମ ତାଙ୍କର ଭିନ୍ନ ଅଟେ। ଦେଖ, ପ୍ରକୃତିରେ କ୍ଲୋରିନ୍ର ଦୁଇଟି ଆଇସୋଟୋପ ଥାଏ। ଗୋଟେ ହେଉଛି କ୍ଲୋରିନ୍ 1735, ଆଉ ଗୋଟେ ହେଉଛି କ୍ଲୋରିନ୍ 1737। ଏ ଦୁଇଟି ପ୍ରକୃତିରେ 3.1 3:1 ବସ୍ତୁତ ଅନୁପାତରେ ମିଳିଥାଏ। ମାନେ ହେଉଛି କ୍ଲୋରିନ୍ 1735ଟା ହେଉଛି 3 ଭାଗ ମିଳିଲା ବେଳେ କ୍ଲୋରିନ୍ 17 ଭାଗ 37ଟା 1 ଭାଗ ମିଳିଥାଏ। ତାହେଲେ ସବୁଠାରୁ ଅଧିକ ମିଳିଥାଏ 1735। କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିର ମିଳୁଥିବା ସେହି ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁତ୍ୱ। ମନେ ରହିଲା, କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି, ଯେକୌଣସି ଗୋଟେ ପ୍ରାକୃତିକ ମୌଳିକର ଆମେ ତାର ବସ୍ତୁତ୍ୱ ବାହାର କଲେ ପ୍ରକୃତିର ମିଳିଥିବା ସେଇ ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁତ୍ୱ ସହିତ ସମାନ। ଯେଉଁ ମୌଳିକର ଆଇସୋଟୋପ ନାହିଁ, ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ ଏବଂ ତାହାର ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା ଓ ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟି ସହିତ ସମାନ। ମନେ ହେଲା, କ'ଣ କହିଲେ? ଆମେ ବସ୍ତୁତ୍ୱ କିପରି ବାହାର କରିଥାଉ? ଯେକୌଣସି ମୌଳିକର ତାର ପ୍ରୋଟନ୍ ସଂଖ୍ୟା ଏବଂ ତାର ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟି ମିଶାଇଲେ କ'ଣ ବାହାରେ? ତାର ବସ୍ତୁତ୍ୱ ବାହାରେ। ଯେଉଁ ମୌଳିକର ଆଇସୋଟୋପ ରହିଛି, ତାହାର ବସ୍ତୁତ୍ୱ ନିରୂପଣ କରିବା ପାଇଁ ଆଇସୋଟୋପର ଶତକଡ଼ା ଅନୁପାତ ଜାଣିବା ଆବଶ୍ୟକ। କ୍ଲୋରିନ୍ର ପରମାଣୁର ହାରାହାରି ପାରମାଣବିକ ବସ୍ତୁତ୍ୱ ନିମ୍ନ ଉପାୟରେ ନିର୍ଣ୍ଣୟ କରାଯାଏ। ଦେଖିବା କେଉଁ ଉପାୟରେ ନିର୍ଣ୍ଣୟ କରାଯାଏ। ଦେଖ, କ୍ଲୋରିନ୍ 1735, ଆଉ ଗୋଟେ ହେଉଛି କ୍ଲୋରିନ୍ 1737। ପ୍ରକୃତିରୁ ଶତକଡ଼ା 75 ଭାଗ ଏବଂ 25 ଭାଗ ଅନୁପାତରେ ମିଳିଥାଏ। ନିହାତି ସେ ଦେଖ, ଇଏ ହେଉଛି 75 ଭାଗ ମିଳିଥାଏ। କିଏ? 1735ଟା ଶତକଡ଼ା 75 ଭାଗ ମିଳିଲା ବେଳେ, ଟୋଟାଲ 100ରୁ 75 ଭାଗ ଇଏ ମିଳିଲା ବେଳେ 17 37ଟା 25 ଭାଗ ମିଳିଥାଏ। ତେଣୁ ସେହି ପ୍ରକାର ଦୁଇ ଜଣଙ୍କର ହାରାହାରି ବସ୍ତୁତ୍ୱକୁ ନେଇକି ତାର ବସ୍ତୁତ୍ୱ ବାହାର କରାଯାଏ, କାହିଁକିନା ତାର ଆଇସୋଟୋପ ଅଛି। ଯଦି ଆଇସୋଟୋପ ନଥାନ୍ତା, ତେବେ ତାର ପ୍ରୋଟନ୍ ସଂଖ୍ୟା ଆଉ ନ୍ୟୁଟ୍ରନ୍ ସଂଖ୍ୟା ମିଶିକି ବାହାର କରାଯାଇଥାନ୍ତା ତାର ବସ୍ତୁତ୍ୱ। ଯଦି ଯେଉଁ ବସ୍ତୁ ବା ଯେଉଁ ମୌଳିକର ଯଦି ତାର ଆଇସୋଟୋପ ଥାଏ, ତେବେ ତାର ଶତକଡ଼ା ହାରାହାରି ବସ୍ତୁତ୍ୱ ବାହାର କରାଯାଏ। କ୍ଲୋରିନ୍ର ପରମାଣୁର ହାରାହାରି ଛୁଆ ଦେଖିବା ପାରମାଣିକ ବସ୍ତୁତ୍ୱ 35 ଇଣ୍ଟୁ କେତେ ହେଲା? 75 ବିଭକ୍ତକ 100, ମାନେ 100ରୁ 75 ଭାଗ ହେଇଯିବ। କେତେ ହେଲା? 35 ବାଲା ଅଛି, ମାନେ 35 ବସ୍ତୁତ୍ୱ ବାଲା ହେଉଛି ଆମର 75 ବିଭକ୍ତକ 100, ମାନେ 100ରୁ 75 ଭାଗ ଅଛି। ସେହିପରି 37 ବାଲା କେତେ ଅଛି? 100ରୁ 25 ଭାଗ ଅଛି। ତାହେଲେ ଏ ଦୁଇଟାକୁ ଆମେ ମିଶାଇ ପାରିବା ହେଲା। ୟାକୁ ଆମେ କାଟି ଦେଇପାରିବା। 25 ତିରି 75, 25 ଚଉ 100। ଏଠି ମୁଁ କରିଦେଉଛି 35 ଗୁଣନ 75 ବିଭକ୍ତକ 100 ଆଉ 37 ଇଣ୍ଟୁ 25 ବିଭକ୍ତକ। ୟାକୁ ଆମେ କାଟିପାରିବା। 25 ତିରି 75, 25 ଚଉ 100, 25 ଏକ 25, 25 ଚଉ 100। ୟାକୁ 35ରେ 3 ଗଣିଲେ କେତେ? 105 ବିଭକ୍ତ କେତେ ହେଲା? 4। ଯୁକ୍ତ କେତେ ହେଲା? 37 1 ଗଣିଲେ 37 ବିଭକ୍ତକ 4। ତାହେଲେ 4 4 ଲସାଗୁ ଆସିଲା 4। ଉପରେ କ'ଣ ହେଲା? ହର ସବୁ ଯୋଗ ହେଇଯିବ, ଏ ଲବ ଯୋଗ ହେଇଯିବ। 37ରେ 105ରେ 37 ମିଶିଲେ 142। ୟାକୁ 4 ଦ୍ୱାରା କାଟିବା। 4 ତିରି 12, 2 ବଳିଗଲା 22, 4 ପଞ୍ଚା 20, ପୁଣି 2 ବଳିଗଲା, ଦଶମିକ ପଡ଼ିଲା 20, 4 ପଞ୍ଚା 20। ତାହେଲେ କେତେ ହେଲା? 35.5 ବା 35.5। ଆମେ ଜାଣିପାରିଲେ କେତେ ହେଲା? 35.5 ୟୁନିଟ୍। ଏକ ନିର୍ଦ୍ଦିଷ୍ଟ ପରିମାଣର କ୍ଲୋରିନ୍ରେ ଦୁଇଟି ଯାକ ଆଇସୋଟୋପ ରହିଅଛି। ତେଣୁ କ୍ଲୋରିନ୍ର ହାରାହାରି ବସ୍ତୁତ୍ୱ ହେଉଛି 35.5। ତାହେଲେ ଆମେ ଥରେ ନେଉଥିଲେ 35, ଆଉ ଥରେ ନେଉଥିଲେ କେତେ ହେଲା? 37 ନେଉଥିଲେ। ଏବେ ତାହେଲେ ଆମେ କ'ଣ ନେବା? ଏବେ ତାର ହେଉଛି ହାରାହାରି ବସ୍ତୁତ୍ୱ 35.5। ତୁମ ପାଇଁ କାମ, ପ୍ରକୃତିରେ ପଟାସିୟମ ତିନୋଟି ଆଇସୋଟୋପ ମିଳିଥାଏ। ପଟାସିୟମର ଆମର ତିନୋଟି ଆଇସୋଟୋପ ମିଳିଥାଏ। କ'ଣ କ'ଣ ଛୁଆ ଦେଖିବା। Potassium 1939, potassium 1940, potassium 1941। ତାହେଲେ କେତେ ପଟାସିୟମ ଆମର ତିନୋଟି? ଦେଖ, ପଟାସିୟମର ହେଉଛି ତିନିଟା ଆଇସୋଟୋପ ଥାଏ ହେଲା। ତାହାର ଯେ ପଟାସିୟମର ପାରମାଣିକ ବସ୍ତୁତ୍ୱ ହେଉଛି 39.08 098 U। U ହେଉଛି କ'ଣ? ୟୁନିଟ୍। ତାର ଏକକ ହେଉଛି ୟୁନିଟ୍ ବା ଏକକ ହେଲା। ଏହାର କ'ଣ କରାହେଇଛି? ଏହାର ହାରାହାରି ବସ୍ତୁତ୍ୱ ବାହାର କରାହେଇଛି। 39, 40 ଆଉ 41। ହାରାହାରି ବସ୍ତୁତ୍ୱ କେତେ? 39.098 U ବା ୟୁନିଟ୍। ପ୍ରକୃତିରେ ପଟାସିୟମ କେଉଁ ଆଇସୋଟୋପର ଶତକଡ଼ା ଅନୁପାତ ସବୁଠାରୁ ଅଧିକ? ସେଟା ତୁମ ପାଇଁ କାମ। ଏହି ଅଧ୍ୟାୟରେ ଆଲୋକିତ ହେଉଥିବା ପାଞ୍ଚଟି ମୌଳିକର ଆଇସୋଟୋପ ଗୁଡ଼ିକ ତାଲିକା କର। ଆରାମସେ ଏହା କରିପାରିବ। ଆଇସୋଟୋପ ଦିଆହେଇଛି ତୁମକୁ। ହାଇଡ୍ରୋଜେନ କରିପାରିବ, ଅକ୍ସିଜେନ କରିପାରିବ, ନାଇଟ୍ରୋଜେନ କରିପାରିବ, କ୍ଲୋରିନ୍ କରିପାରିବ।
ଆଲୁଅ ବୁଣି ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ।
ଆଇସୋଟୋପର ବ୍ୟବହାର। ଆଇସୋଟୋପ ଆମର କେଉଁଠି ବ୍ୟବହାର କରାଯାଏ ଦେଖିବା। ପରମାଣୁର ଆଇସୋଟୋପର ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ହୋଇଥାନ୍ତି। କେଉଁଠି ହୁଏ ଦେଖିବା। ପ୍ରଥମ ପଏଣ୍ଟ ହେଉଛି ୟୁରାନିୟମ। ୟୁରାନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ମନେ ରଖିବାଟା, ପରୀକ୍ଷାରେ ପଡ଼ିବ ଆରାମସେ ହେଲା। ଏ ଦୁଇଟା ପଏଣ୍ଟ ଆଉ ସେପଟେ ଦୁଇଟା ପଏଣ୍ଟ ଅଛି, ନିହାତି ମନେ ରଖିବ। ୟୁରାନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। କୋବାଲ୍ଟର ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ମନେ ହେଲା, ୟୁରାନିୟମର ଆଇସୋଟୋପ ଅଛି, ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ଭାବରେ ବ୍ୟବହାର କରାଯାଏ ଏବଂ କୋବାଲ୍ଟର ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଆୟୋଡିନର ଏକ ଆଇସୋଟୋପ ଥାଇରଏଡ ଗ୍ରନ୍ଥି ବା ଥାଇରଏଡ ଗ୍ଲାଣ୍ଡ ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ। ହେଲା, ଆୟୋଡିନ ସମସ୍ତେ ଜାଣିଛ, ହେଉଛି କ'ଣ? ଲୁଣ। ଆୟୋଡିନ ଏକ ଆଇସୋଟୋପ କ'ଣ? ଆଇସୋଟୋପ ଥାଇରଏଡ ଗ୍ରନ୍ଥିର ଚିକିତ୍ସାରେ ବ୍ୟବହୃତ ହୁଏ। କେତେକ କୃତ୍ରିମ ଆଇସୋଟୋପ କୃଷି ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ। ଆଇସୋବାର, ସମାନ ବସ୍ତୁତ୍ୱ ସଂଖ୍ୟା କିମ୍ବା ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କୁହାଯାଏ। ତାହାର ଓଲଟା ହେଉଛି ଏଇଟା, ବସ୍ତୁତ୍ୱ ସମାନ ଥିବ କିନ୍ତୁ ପରମାଣୁ କ୍ରମାଙ୍କ କ'ଣ ଥିବ? ଅଲଗା ଥିବ। ଆମେ ଆଇସୋଟୋପରେ କ'ଣ ପଢ଼ିଲେ? କ୍ରମାଙ୍କ ସମାନ ଥିବ, ବସ୍ତୁତ ଅଲଗା ଅଲଗା ହେଇଥିବ, ସେଟା କୁହାଯାଏ ଆଇସୋଟୋପ। ଆଇସୋବାର ହେଉଛି ତାର ଓଲଟା। ତାର ସମାନ ସଂଖ୍ୟକ ବସ୍ତୁତ ଥିବ, କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କ ଥିବ, ତାକୁ କ'ଣ କୁହାଯାଏ? ଆଇସୋବାର କୁହାଯାଏ। ପଟାସିୟମ, କ୍ୟାଲସିୟମ ଏଇ ଦୁଇଟି ମୌଳିକର ଉଦାହରଣ ନେବା। ପଟାସିୟମର ପରମାଣୁ କ୍ରମାଙ୍କ 19, କ୍ୟାଲସିୟମର ପରମାଣୁ କ୍ରମାଙ୍କ 20, କିନ୍ତୁ ଦୁଇଟି ଯାକ ମୌଳିକର ବସ୍ତୁତ ସଂଖ୍ୟା ହେଉଛି କେତେ? 40। ଏହାର ଉଦାହରଣ ଜାଣିପାରିଲ। ପଟାସିୟମର ହେଉଛି କ୍ରମାଙ୍କ 19, କିନ୍ତୁ ତାର ବସ୍ତୁତ ବି 40। ସେହିପରି କ୍ୟାଲସିୟମର ବସ୍ତୁତ ବି 20, କିନ୍ତୁ ତାର ବସ୍ତୁତ ହେଉଛି 40। କ୍ରମାଙ୍କ ତାର ଭିନ୍ନ ଭିନ୍ନ, କିନ୍ତୁ ତାଙ୍କର ବସ୍ତୁତ୍ୱ ସମାନ ଯଦି ଥାଏ, ତାକୁ କ'ଣ କୁହାଯାଏ? ଆଇସୋବାର ବୋଲି କୁହାଯାଏ। ଏତିକି ଅଛି, ଆଉ ତ ନାହିଁ, ଶେଷ।